ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଣେଶ ଚତୁର୍ଥୀ ସାରା ଦେଶ ଉତ୍ସାହର ସହିତ ପାଳନ କରୁଛି। ବିଭିନ୍ନ ସ୍ଥାନରେ ଭଗବାନ ଗଣେଶଙ୍କର ପ୍ରତିମା ତିଆରି କରାଯାଉଛି। ଗଣପତି ବାପ୍ପାଙ୍କର ଏକ ସୁନ୍ଦର ପ୍ରତିମା ସାଉଥର ଷ୍ଟାଇଲିଶ ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଘରେ ମଧ୍ୟ ତିଆରି କରାଯାଇଛି। ନିକଟରେ ଅଲ୍ଲୁ ଅର୍ଜୁନଙ୍କ ପତ୍ନୀ ଅଲ୍ଲୁ ସ୍ନେହା ରେଡ୍ଡି ତାଙ୍କର ଇନଷ୍ଟା ଷ୍ଟୋରିରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କର 6 ବର୍ଷର ଝିଅ ଅଲ୍ଲୁ ଆର୍ହା ଗଣପତି ବାପ୍ପାଙ୍କ ମୂର୍ତ୍ତି ତିଆରି କରୁଥିବା ଦେଖିବାକୁ ମିଳିଥିଲା। ଲିଟିଲ ଆର୍ହା ସୁନ୍ଦର ଭାବରେ ଭଗବାନ ଗଣେଶଙ୍କର ପ୍ରତିମା ତିଆରି କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତମାନ ବେଶ ଭାଇରାଲ ହେବାରେ ଲାଗିଛି। ପୁଷ୍ପା ଅଭିନେତାଙ୍କ ଝିଅ ଆର୍ହା ଘରେ ଭଗବାନ ଗଣେଶଙ୍କର ଏକ ପରିବେଶ ଅନୁକୂଳ ପ୍ରତିମା ତିଆରି କରିଛନ୍ତି। ଏହି ଭିଡିଓ ଦେଖିବା ପରେ ସୋସିଆଲ ମିଡିଆ ୟୁଜର୍ସ ଆର୍ହାଙ୍କ ପ୍ରତିଭାକୁ ପ୍ରଶଂସା କରୁଛନ୍ତି। ଅବଶ୍ୟ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ଅଲ୍ଲୁଙ୍କ ଛୋଟ ଝିଅ ତାଙ୍କର ଦକ୍ଷତା ପାଇଁ ପ୍ରଶଂସା ସାଉଣ୍ଟିଛନ୍ତି। ତେବେ ବର୍ତ୍ତମାନ ଝିଅର ଏହି କଳାକୁ ଅଲ୍ଲୁଙ୍କ ପତ୍ନୀ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇଥିବା ବେଳେ ଅଲ୍ଲୁ ଅର୍ଜୁନ ନିଜେ ମଧ୍ୟ ସୋସିଆଲ ମିଡିଆରେ ନିଜ ଝିଅଙ୍କର ଫଟୋ ଏବଂ ଭିଡିଓ ସେୟାର କରିଛନ୍ତି। ତେବେ ସେପଟେ ଅଲ୍ଲୁ ଖୁବ୍ ଶୀଘ୍ର ତାଙ୍କ ପ୍ରଶଂସକମାନଙ୍କୁ ପୁଷ୍ପା 2 ସହିତ ମନୋରଞ୍ଜନ କରିବାକୁ ଆସୁଛନ୍ତି। ଫିଲ୍ମର ରିଲିଜ ଡେଟ୍ ଘୋଷଣା ହେବା ଦିନଠାରୁ ପ୍ରଶଂସକମାନେ ଏହାକୁ ନେଇ ବହୁତ ଉତ୍ସାହିତ ଅଛନ୍ତି। ଏଥର ପୁଷ୍ପା 2 ସାରା ଦେଶରେ ଧମାଲ କରିବ ବୋଲି ଦର୍ଶକ ମଧ୍ୟ ଆଶା ରଖିଛନ୍ତି। ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।